ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମୋର ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖୁଛନ୍ତି ସକାଳ, ବର୍ତ୍ତମାନ ସକାଳ 8ଟା 9ଟା ପାଖାପାଖି, 9ଟା ହେଇଛି। ଆଉ ଚୁଟି ଦାଢ଼ି ଟିକେ ବେଶୀ ହେଇଛି। ବର୍ତ୍ତମାନ ମୁଁ ଯାଉଛି ବଜାରକୁ, ଟିକେ ଚୁଟି ଦାଢ଼ି କାଟିକି ଆସିବି। ତା ସହିତ ଭୋକ ବି ଜୋର କଲାଣି। ସକାଳ ଟିକେ ଜଳଖିଆ ବାଡ଼େଇକି ବାହାରୁ ଆସିବି ଏବଂ ଆସିଲା ପରେ ଆପଣଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ କଥାଟା ଅଛି, ବହୁତ ମଜାଳିଆ ଇଣ୍ଟରେଷ୍ଟିଂ କଥାଟା ଅଛି, ସେ ବିଷୟରେ ମୁଁ କଥାବାର୍ତ୍ତା ହେବି। ତ ଚାଲନ୍ତୁ ବଜାର ଯିବା। ଆସି ପହଞ୍ଚିଯାଇଛି ଏଇଠି ଖାଣ୍ଟି ବ୍ରହ୍ମପୁରିଆ ଟିଫିନ୍ ଷ୍ଟଲ୍ରେ, ଯେଉଁଟାକି ଆମର ଅଛି ସେଇଟା ମ୍ୟୁନିସିପାଲିଟି ଛକରୁ ଭିତରକୁ ଆସିଲା ବେଳକୁ, ମାନେ ମ୍ୟୁନିସିପାଲିଟି ଅଫିସରୁ ଅପୋଜିଟ୍ ସାଇଡ଼୍ରେ ଭିତରକୁ ଆସିଲା ବେଳକୁ ଏଇଠି ଆଙ୍କ ଷ୍ଟଲ୍। ତ ଚାଲନ୍ତୁ ଯିବା, କ'ଣ ଅଛି ଖାଇବା। ଭିଡ଼ିଓ ବନଉଛି, ଭିଡ଼ିଓଟେ ବନଉଛି।
ହଁ, ତମର ବ୍ଲଗ ଅଛି ମୁଁ ଜାଣିଛି।
ହେ ଯା ହଉ।
ଆଜି ଛଡା ହବ ବ୍ଲଗ ଆଉ।
ତ ଇଟଲି ଦିଅ, ଖାଲି ଇଟଲି ଦିଅ, ଇଟଲି ଆଳୁଟା ଦବନି ଆଉ। ଆଚ୍ଛା ଭାଇ, ଆପଣ ଷ୍ଟଲ୍ ନା ଖାଣ୍ଟି ବ୍ରହ୍ମପୁରିଆ କାହିଁ କରିଛନ୍ତି?
ଖାଣ୍ଟି ବ୍ରହ୍ମପୁରିଆ ଏଥିପାଇଁ କରାଯାଇଛି ଯେ ପ୍ରପର ଆମେ ବ୍ରହ୍ମପୁରର।
ଆଚ୍ଛା, ଆଉ ବ୍ରହ୍ମପୁରିଆ ଟିଫିନ୍ ବି ଭଲ।
ଆଜ୍ଞା।
ଯାଉ, ଖୁସି ଲାଗିଲା, ଭଉଣୀ ଆମର ଦେଖୁଛନ୍ତି।
ଅଙ୍କଲକୁ ପଚାରନ୍ତୁ, ଅଙ୍କଲ କହିବେ ବଢିଆ। ଆଳୁ ପଡିବ।
ଆଳୁ ନାହିଁ, ଆଳୁ ନାହିଁ, ଆଳୁ ନାହିଁ। ଚାମଚଟା ଅଛି, ଚାମଚଟା, ସ୍ପୁନ୍। ତ ଆଜ୍ ୟୁଜୁଆଲ୍ ଯେମିତିକି ସକାଳର ବେଷ୍ଟ ବ୍ରେକଫାଷ୍ଟ ହେଲା ଇଟଲି, ଚଟଣି, ସାମ୍ବର। ତ ଏଇଠି ଯେଉଁ ଅଛି ଖାଣ୍ଟି ବ୍ରହ୍ମପୁରିଆ ଷ୍ଟଲ୍ଟା, ଯେଉଁଟାକି ଆମର ସେଇଟା ହେଉଛି ମ୍ୟୁନିସିପାଲିଟି ଛକ। ମ୍ୟୁନିସିପାଲିଟି ଛକରୁ ଟିକିଏ ଭିତରକୁ ଆସିଲା ବେଳକୁ ଏଇଠି ଅଛି ଭାଇଙ୍କର ଖାଣ୍ଟି ବ୍ରହ୍ମପୁରିଆ ଟିଫିନ୍ ଷ୍ଟଲ୍ଟା। ତ ତାଙ୍କଠୁ ମୁଁ ଆଣିଲି ବର୍ତ୍ତମାନ ଇଡ଼ଲି। ତ ଖାଇକି ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ତ ଆଗରୁ ତ ଖାଇଥିଲି, ଭଲ ଲାଗୁଛି ବୋଲି ଆଉଥରେ ଆସିଲି ଖାଇବାକୁ, ଖାସ୍ ଆପଣମାନଙ୍କ ପାଇଁ। ମାନେ ଦେଖନ୍ତୁ, ସମସ୍ତଙ୍କ ଟେଷ୍ଟ ଟିକେ ଅଲଗା, କାହାକୁ ଭଲ ଲାଗିପାରେ, କାହାକୁ ଭଲ ନ ଲାଗିପାରେ। ତ ମୋତେ ତ ଭଲ ଲାଗୁଛି। କାହିଁକି ସମସ୍ତ ମୁଁ ଯେମିତି ଅଲଗା ଅଲଗା ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି, ସେମିତି ଭାଇ ମଧ୍ୟ ତାଙ୍କ ଇଟଲିରେ ଏବଂ ତାଙ୍କ ଯେଉଁ ଟିଫିନରେ କିଛି ଅଲଗା ସ୍ୱାଦ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତ ଖାଇବା, ତାପରେ ଯାଇ ଚୁଟି କାଟିବା, ଦାଢ଼ି କାଟିବା। ଷ୍ଟଲ୍ଟା କେବେଠୁ କ'ଣ କଲେଣି?
Last 3 month.
Last 3 month ହେଲାଣି ନା? କେତେଟା ଷ୍ଟଲ୍ ଅଛି ଏମିତି ଆପଣଙ୍କର?
ଟୋଟାଲ ମୋର ତିନିଟା।
ତିନିଟା ଅଛି ନା? ଏଇଠି ଗୋଟେ,
ଆଉ ଗୋଟେ ଗୋରୁହାଟର ଗୋଟେ, ଆଉ ଗୋଟେ ଆମର Kalinga dental clinic ସେଇଟା।
Kalinga dental clinic. ଆଚ୍ଛା, ଟିକେ ହେଲେ ଭାଇ କହିଲେ ୟାଙ୍କର ଏଇ ବିଜନେସଟା ଲାଷ୍ଟ 3 ମନ୍ଥସ୍ ହେଲା ସେ ଷ୍ଟାର୍ଟ କରିଛନ୍ତି ଏବଂ ଜଟଣୀ ତିନିଟା ଜାଗାରେ ତାଙ୍କ ଷ୍ଟଲ୍ଟା ଅଛି, ଯେଉଁଟାକି ଏଇଠି ଗୋଟେ ଦେଖିଲେ, ଆଉ ଗୋଟେ ଅଛି ଗୋରୁହାଟ, ଆଉ ଗୋଟେ ଅଛି ଜଷ୍ଟ ଆଗରେ କଳିଙ୍ଗ ଡେଣ୍ଟାଲ, ହରିବାନ ଛକରୁ ଟିକେ ଆସିଲା ବେଳକୁ ହୋଟେଲ ଅଫିସ୍ ଆଡ଼କୁ କଳିଙ୍ଗ ଡେଣ୍ଟାଲ କ୍ଲିନିକ୍ ତା ସାମ୍ନାରେ। ତ ଆପଣମାନେ ଯଦି ଟେଷ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଆସିକି ଥରଟେ ୟାଙ୍କର ଯେକୌଣସି ଷ୍ଟଲ୍ରେ ଟେଷ୍ଟ କରିପାରିବେ। ମୋ ମତେ ତ, ମୁଁ ଯେତିକି ଖାଇଲି ମୋତେ ତ ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ଲାଗିଲା। ତ ଆପଣମାନେ ଥରେ ଆସିକି ମଧ୍ୟ ଏଠି ଟେଷ୍ଟ କରିପାରିବେ। ହଉ, ତ ବର୍ତ୍ତମାନ ଯିବା, ଯେତିକି ଚୁଟି ଦାଢ଼ି ହେଇଯାଇଛି କାଟିଦେବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି କାଳିଆ ଭାଇ ସେଲୁନରେ, ଚୁଟିଟା କାଟିବା। ଆଜି ତମେ ବ୍ଲଗ୍ରେ ଆସିବ, ଆଜି ସୁପର ହିରୋ ତମେ। ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଆସୁ ଆସୁ ଦେଖନ୍ତୁ ତରଭୁଜ ଆସିଯାଇଛି ଏବଂ ତରଭୁଜ ଆସିଯାଇଛି। ସିଧି କ'ଣ ପିଉଛି? ତରଭୁଜ। ସେ ଆକ୍ଚୁଆଲି ତରଭୁଜକୁ ଜୁସ୍ କରି ତାକୁ ଦିଆହେଇଛି ଏବଂ ସେ ପିଉଛି। ଆଉ ବର୍ତ୍ତମାନ ଆମେ ଏଇଠି ଖରାଦିନେ ତରଭୁଜର ମଜା ନେବା। ଆଉ ବେସିକାଲି ଏ ଜିନିଷଟା ଖରାଦିନ ବେଶୀ ମିଳେ, ତେଣୁ ୟାକୁ ଖରାଦିନେ ଯେତିକି ଖାଇପାରିବେ। ତ ଟେଷ୍ଟି ତରଭୁଜ ଖାଇଲା ପରେ ବର୍ତ୍ତମାନ ମେନ୍ ଟପିକ୍ ଉପରକୁ ଆସିବା। କ'ଣ ସେ ଟପିକ୍ଟା? ଯଦି ଆପଣ ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ବା ୟୁଟ୍ୟୁବରେ ବ୍ଲଗିଂ କରୁଛନ୍ତି ବା ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛନ୍ତି, ତ ପ୍ରଥମ ଟାର୍ଗେଟ୍ ହେଲା ଆପଣ ଆପଣଙ୍କ ସବସ୍କ୍ରାଇବର କେମିତି ବଢ଼େଇବେ। ତ ଡିପେଣ୍ଡ କରେ ଆପଣଙ୍କର କଣ୍ଟେଣ୍ଟ କ୍ୱାଲିଟି ଉପରେ ଡିପେଣ୍ଡ କରେ ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଲା ଆପଣ କେଉଁ ପ୍ରକାର କଣ୍ଟେଣ୍ଟ ବନାଉଛନ୍ତି। ଓକେ, ତ ଏଇ ଦୁଇଟା ଜିନିଷ ଆପଣଙ୍କ ସବସ୍କ୍ରାଇବରକୁ ଆପଣଙ୍କୁ ଭିଡ଼େ। ବଟ୍ ମୁଁ ଇଭେନ୍ ଏଇଭଳିଆ ଚ୍ୟାନେଲ୍ସ କିଛିଟା ଦେଖିଛି ଏଇ କିଛି ଦିନ ଭିତରେ, ଯେଉଁମାନଙ୍କର ଚ୍ୟାନେଲ୍ ଅଛି ବଟ୍ କଣ୍ଟେଣ୍ଟ ନାହିଁ, କିନ୍ତୁ ତାଙ୍କ ପାଖରେ ମାନେ ପାଖାପାଖି 40-45 ହଜାର ସବସ୍କ୍ରାଇବର ଅଛନ୍ତି। ତ ମୋର ଏଠି ଗୋଟେ ଜିନିଷ, ସେ ସବସ୍କ୍ରାଇବର ମାନଙ୍କୁ ଯଦି ତାଙ୍କ ଚ୍ୟାନେଲରେ କିଛି କଣ୍ଟେଣ୍ଟ ନାହିଁ, ଆପଣ ସବସ୍କ୍ରାଇବ୍ କ'ଣଟା କରିଛନ୍ତି? ମାନେ ମୁଁ ସବସ୍କ୍ରାଇବ୍ କରୁଛି ଗୋଟେ ଚ୍ୟାନେଲ୍ କ'ଣ ପାଇଁ? ତା କଣ୍ଟେଣ୍ଟ ଦେଖିବା ପାଇଁ। ଯଦି ସେଥିରେ କଣ୍ଟେଣ୍ଟ, ମୁଁ ତା ସବସ୍କ୍ରାଇବ୍ କାହିଁ କରିବି? ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିଦିଅନ୍ତୁ। ଏ ଚ୍ୟାନେଲ୍ ଦେଖନ୍ତୁ, ଏଇଟା ହେଉଛି ହାଇଲା ଯାଦୁ। ସବସ୍କ୍ରାଇବର ଅଛନ୍ତି 49.4K subscribers, videos nothing, ପ୍ଲେଲିଷ୍ଟରେ କିଛି ନାହିଁ, ହୋମ୍ ଚ୍ୟାନେଲ୍ ମଧ୍ୟ କିଛି ନାହିଁ। ଏବାଉଟ୍ରେ କ'ଣ ଲେଖା ହେଇଛି? यहाँ सब कुछ होगा जो वहाँ नहीं होता। ମାନେ କ'ଣ ଦେଖିକି ସବସ୍କ୍ରାଇବର ମାନେ ସବସ୍କ୍ରାଇବର ଭାରି ମାନେ ମୋତେ ଏଇଟା ବହୁତ ଖରାପ ଲାଗୁଛି, କାହିଁକି ନା ମୁଁ ତ ନୁହଁ, ମୋ କଣ୍ଟେଣ୍ଟ କଥା ଛାଡ଼ନ୍ତୁ, ମୋ କଣ୍ଟେଣ୍ଟ ଭଲ ଲାଗୁଛି କାହାକୁ, କାହାକୁ ଭଲ ନ ଲାଗୁଛି। 400, 450, 500 ପାଖାପାଖି ଭିତରେ ମୋର ସବସ୍କ୍ରାଇବର୍ସ ମାନେ ଅଛନ୍ତି। ତ ଠିକ୍ ଅଛି, ମୁଁ 50ଟା ମୋଠୁ ଭଲ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ଭଲ ବ୍ଲଗର୍ସ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ସବସ୍କ୍ରାଇବର୍ସ ବହୁତ କମ୍, ଭିଡ଼ିଓ କଣ୍ଟେଣ୍ଟ ତାଙ୍କର କ୍ୱାଲିଟି ବହୁତ ବଢ଼ିଆ, ବଟ୍ ତାଙ୍କ ପାଖରେ ସବସ୍କ୍ରାଇବର ନାହାନ୍ତି, ଭ୍ୟୁଜ୍ ମଧ୍ୟ ହେଉନି। ତ ଭ୍ୟୁଜ୍ ବଢ଼ିବା ପାଇଁ ବହୁତ ଗୁଡ଼ିଏ ଟେକ୍ନିକାଲ୍ ଜିନିଷ ଦରକାର। ଆପଣ ତାକୁ SEO କରିବେ, ମେଟା ଟ୍ୟାଗ୍ସ ଦେବେ, କିୱାର୍ଡ଼ସ୍ ଦେବେ ଆପଣଙ୍କ ଡେସ୍କ୍ରିପସନ୍ରେ, ହେଲେ ବହୁତ ଲୋକଙ୍କ ପାଖରେ ରିଚ୍ ହେବ। ରିଚ୍ ହେଲା ପରେ ଲୋକ ଦେଖିବେ, ଥମ୍ବନେଲ୍ସ, ଇମ୍ପ୍ରେସନ୍ସ ଅଛି, ବହୁତ ଗୁଡ଼ିଏ ଜିନିଷ ଅଛି ତା ଭିତରେ। ବଟ୍ ଏଇ ଯେଉଁ ଚ୍ୟାନେଲଟା ଦେଖେଇଲି ଆପଣମାନଙ୍କୁ, ଏଥିରେ କ'ଣଟା ଅଛି ଯେ ତାର 49.4K subscriber ହେଇଛନ୍ତି। ତ ଏଇ ଜିନିଷଟା ମାନେ ଖରାପ ଲାଗିଲା, ତ ସର୍ଚ୍ଚ କରୁଥିଲି, ଦେଖେଇଲି। ଇଭେନ୍ ଏମିତି ବି କିଛିଟା ଇଏ ତ କିଛି ଭିଡ଼ିଓସ୍ ନାହିଁ, 49.4K subscriber ଅଛନ୍ତି। ଇଭେନ୍ ଲେସ୍ କଣ୍ଟେଣ୍ଟରେ, ହଁ, କଣ୍ଟେଣ୍ଟ ଭଲ ଥାଇପାରେ, ତାଙ୍କର ସବସ୍କ୍ରାଇବର ମଧ୍ୟ ବହୁତ ଭଲ ଅଛନ୍ତି। ତ ମୋର ସବସ୍କ୍ରାଇବର ଭାଇ ବା ଭଉଣୀମାନଙ୍କୁ ବା ସବସ୍କ୍ରାଇବରମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଭାଇ, ଯାହାର କଣ୍ଟେଣ୍ଟ ଭଲ ଅଛି ନା, ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା କଣ୍ଟେଣ୍ଟ ଦେଖନ୍ତୁ, ତା କଣ୍ଟେଣ୍ଟକୁ ସେୟାର କରନ୍ତୁ। ମୁଁ କହୁଛି ଯେ ମୋ କଣ୍ଟେଣ୍ଟକୁ ଆପଣ ସେୟାର କରିବେ। ଯାହା କଣ୍ଟେଣ୍ଟ ଭଲ ଲାଗିବ ଆପଣଙ୍କୁ, ତାକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଯାହାଫଳରେ କ'ଣ ହେବ, ଯିଏ ଏତେ କଷ୍ଟରେ ଭିଡ଼ିଓ କଣ୍ଟେଣ୍ଟସ୍ ବନଉଛି ନା, ତାକୁ ଟିକେ ବୁଷ୍ଟ ମିଳିବ ଯେ ସିଏ ଆଗକୁ ଆହୁରି ଭଲ ଭିଡ଼ିଓ ବନେଇବ। ତ ଏଇଟା ଗୋଟେ ଛୋଟିଆ କଥା ଥିଲା, ଛୋଟିଆ ଭିଡ଼ିଓଟେ ଥିଲା ଆପଣମାନଙ୍କ ସହିତ ମୋର। ଯେହେତୁ ବହୁତ ଦିନ ହେଲା ଭିଡ଼ିଓ କରିପାରୁନି, ମୋତେ ଟାଇମ୍ ହେଉନି, ମୁଁ ଆଉ ଗୋଟେ କାମରେ ବ୍ୟସ୍ତ ରହିଯାଉଛି ବର୍ତ୍ତମାନ। ତ ଏଇଟା ଛୋଟିଆ ଜିନିଷଟା ମୁଁ ଅବଜର୍ଭ କଲି, ଆପଣଙ୍କ ସହିତ ସେୟାର କଲି। ତ ଭିଡ଼ିଓଟାକୁ ବେଶୀ ଲମ୍ବା କରୁନି, ଭିଡ଼ିଓଟାକୁ ଏତିକି ରଖୁଛି। ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆସିବ, ଖାଲି ଟାଇମ୍ ହେଉନି, ମୁଁ ସୁଟ୍ କରି ରଖିଛି, ଏଡ଼ିଟ୍ କରିପାରୁନି, ଟାଇମ୍ଟେ ଲାଗୁଛି ମୋତେ। ତ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆସିବ। ତ ଯଦି ମୋ କଣ୍ଟେଣ୍ଟ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଥାଏ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୋର ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଭିଡ଼ିଓ ବେଶୀ ଲମ୍ବା କରୁନି, ଏଇତିକି ରଖିଲି। ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।